ବୋଲ ସିଆବର ରାମଚନ୍ଦ୍ର ଜି କି ଜୟ।
ଜୟ।
ସକାଳଟାରୁ ଭିକାରୀ ପଳେଇ ଆଇଲେ।
ନାଇଁ ବତ୍ସ, ଆମ୍ଭେ ଭିକାରୀ ନୁହେଁ।
ଆଉ ତମେ ଯୋଉ କଣ ଯୋଉ କ୍ରିକେଟ ପ୍ଲେୟାର ଓଲଙ୍ଗା?
ଆରେ ଓଲଙ୍ଗା ନୁହଁ।
ଆଉ?
ଆମ୍ଭେ ହଉଛୁ ଜଣେ ବାବା।
ବାବା?
ହଁ।
ଏ ବାବା, ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା, ତମେ କଣ ଖାଉଛ?
ପାଣି କଖାରୁ।
ଏଇନା ସେଠି ଜୟ ଲକ୍ଷ୍ମୀ ମା, ଏଇନା ପାଣି କଖାରୁ। ବୁଢାର କି ଭକ୍ତି!
ନାଇଁ ବତ୍ସ, ତୁମ୍ଭେମାନେ ମତେ ପରିହାସ କରୁଛ। ଆକ୍ଚୁଆଲି ମୁଁ ସେଇ ପାହାଡରୁ ଆସିବା ବାବା ନୁହଁ।
ଆଉ?
ମୁଁ ହଉଛି ମୃଦଙ୍ଗ ବାବା, ମାନେ
ହେ ବାବା, ବାବା।
ହଁ, ହେଲା, ଓହୋ।
ବାବା, କ୍ଷମା କରନ୍ତୁ ବାବା। ବାବା, ଆପଣ ବସନ୍ତୁ, ବସନ୍ତୁ।
ଆଚ୍ଛା।
ବସନ୍ତୁ ବାବା।
ମୁଁ ଟିକେ ଝାଡ଼ି ଦଉଛି।
ଠିକ ଅଛି, ହଉ।
ବାବା, ବସନ୍ତୁ, ବସନ୍ତୁ, ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଏମିତି ଝାଡୁଛ, ଖାଲି ଜୀବାଣୁ ଉଠି ପଳେଇବେ ଆଉ ମୁଁ ଝାଡି ଦଉଛି।
ଡେଟଲ ପକେଇ ଦଉନୁ।
ହେ, ତମେ କାହିଁ ଗପୁଛ? ଏଠି ବସ ମ।
ହଉ, ନିଜ ଭିତରେ କଳି ନ କରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କର ବତ୍ସ।
ଆଚ୍ଛା ବାବା, ମାନେ କଣ ହେଲା, ଆପଣ ହଠାତ୍ ବ୍ୟାଗିୟର ପକେଇ ପଳେଇ ଆଇଲେ?
ନାଇଁ, ଏଠିକି ଆସିବାର ଅଭିପ୍ରାୟ ମୋର ହଉଛି ଏଇଆ, ମୁଁ ତାକୁ ମନା କରୁଛି ରେ ବାବା, ଗାଡି ଜୋରେ ଚଲାନି, ଚଲାନି, ଚଲାନି।
ଆଜ୍ଞା।
ହେଲେ ସେ କଣ କଲା ଜାଣିଛ?
କଣ କଲା?
ଧୀରେ ଧୀରେ ଚଲା ଯାନଟି କଥା ମାନିଲା ନାହିଁ, ଫାଟିଗଲା ଗାଡି ଟାୟାର, ଅଛି ଟେନସନ ମୁହିଁ।
ବ୍ୟସ୍ତ ହୁଅନ୍ତୁନି ଆପଣ, ବସି ରୁହନ୍ତୁ ଏଠି, ଖାଆନ୍ତୁ ବରା ପକୁଡ଼ି, ବେଞ୍ଚରେ ଯାଆନ୍ତୁ ଗଡ଼ି।
ବୋଲ ସିଆବର ରାମଚନ୍ଦ୍ର ଜି କି
ଜୟ।
ନା, ବୋଲ ଅତି ଶିକ୍ଷାଲିଆ ଡ୍ରାଇଭର କି।
ସେ ଡ୍ରାଇଭର ମତେ ଏତେ ଅସୁବିଧାର ସମ୍ମୁଖୀନ କରେଇଲା, ତମେ ପୁଣି ତାଙ୍କୁ ଆହୁରି ପ୍ରଶଂସା କରୁଛ।
ବାବା, ରାମଚନ୍ଦ୍ର କଣ ଗାଡି ଚଲାଉଥିଲେ?
ଆରେ ଯାହା ହେଲେ ସେ ଗୋଟେ ଐଶ୍ୱରିକ ଶକ୍ତି ଏଠି କାମ ଦେଖାଉଥିଲା ନା।
ଓହୋ ହୋ, ବାବା, ଗୋଟେ କଥା ପଚାରି ଖରା ହେବେନି?
ପଚାର, ପଚାର, ପଚାର।
ଆପଣ ମତେ ଲାଗୁଛନ୍ତି ଯେମିତି ହଠାତ୍ ପାଉଁଶ ଗଦା କି ଯୋଉ ଇଟା ଭାଟିରୁ ଉଠିକି ଆସିଛନ୍ତି।
ନାଇଁ, ଲାଗିବାଟା ସ୍ୱାଭାବିକ, କାରଣ ଏହା ମୋର ଗୋଟେ ଚନ୍ଦନ ଚର୍ଚ୍ଚିତ ବେଶ।
ମାନେ?
ଶୁଣ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମାନେ ନିଜ ପୀତ ବସନ ପିନ୍ଧି ଦେହକୁ ଥଣ୍ଡା ରଖିବା ପାଇଁ ଚନ୍ଦନ ଲଗାଉଥିଲେ।
ଆଚ୍ଛା।
କଣ କହିଲେ ଏଠି କବି?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ପୀତ ବସନ ବନମାଳୀ। ତେଣୁ ଏ ଯୁଗରେ ତ ଆଉ ଚନ୍ଦନ ଗଛ ନାହିଁ। ଚାକୁଣ୍ଡା ଗଛରେ ଖଣ୍ଡିଏ ଇଏ ଚନ୍ଦନ ସ୍ପ୍ରେ କରି ତାକୁ ଚନ୍ଦନ କାଠ କହି ବିକ୍ରି କରା।
ହଁ ବାବା, ସବୁ ଡୁପ୍ଲିକେଟ।
ତେଣୁ ଏତେ ଭେଜାଲ ଭିତରେ ମୁଁ ନ ପଶି ଗୋଟେ ଭଲ ସାଣ୍ଡଲ ପାଉଡର ଆଣି ଦେହ ହାତରେ ବୋଳି ହେଇଗଲେ ଥଣ୍ଡାକୁ ଥଣ୍ଡା ରହିଲା, ଚନ୍ଦନର ଚନ୍ଦନ କାମ ଦେଖାଇଲା। ବୋଲ ସିଆବର ରାମଚନ୍ଦ୍ର ଜି କି ବତ୍ସ।
ଜୟ। ଆଜ୍ଞା।
କଥା ମୁଁ ଲକ୍ଷ୍ୟ କରୁଛି।
ପଚାରୁନାହାନ୍ତି।
ତମେ ନିହାତି ଦୁଷ୍ଟ ବାଳକ ଅଛ।
ନା ବାବା।
କିନ୍ତୁ ତୁମରି ଭଳି ପିଲାମାନଙ୍କର କୁଣ୍ଡଳୀ ଏ ପୃଥିବୀରେ ଅତି ବିରଳ। ଏଇଠି ଗୋଟିଏ ଉଦାହରଣ ଦିଆଯାଇପାରେ।
କଣ ବାବା?
କଣ ସେ ଉଦାହରଣ? ନା ରାତି ପାଇ ନାହିଁ କି ସକାଳ ହେଇନାହିଁ, ହଠାତ୍ କୁଆଁ କୁଆଁ ରାବ ଶୁଭିଲା।
ତାମାନେ ଆପଣ ପାଆନ୍ତିଆ ଜନ୍ମ ହେଇଥିଲେ?
ଆରେ ବତ୍ସ, ମୁଁ ନୁହଁ, ଅଞ୍ଜନାଙ୍କ କୋଳରେ ସକାଳୁ ସକାଳୁ ଏକ ଅଦ୍ଭୁତ ବାଳକ ଜନ୍ମ ନେଲା। ଜନ୍ମ ହେଇକି ନାଞ୍ଜ ଛଟ ଛଟ କଲା।
ନାଞ୍ଜ ଛଟ ଛଟ କଲା? ଆପଣ ବାବା ନା ଆଉ କଣ? ଅଞ୍ଜନାକୁ ଆପଣ ଏମିତି କହୁଛନ୍ତି? ଅଞ୍ଜନା କଣ ନେଉଳ ଛୁଆ ଜନ୍ମ କରିଦେଲେ?
ମୂର୍ଖ ବତ୍ସ। ଆରେ ସେ ନେଉଳ ଛୁଆ ନୁହଁ, ସିଏ ହଉଛନ୍ତି ମହାବୀର ହନୁମାନ ଗୋସାଇଁ। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ବୋଲ ସିଆବର ରାମଚନ୍ଦ୍ର ଜି କି ହନୁମାନ ମହାରାଜ ଜନ୍ମ ନେଲେ ଏ ଧରାଧାମରେ।
ଜୟ। ଆଜ୍ଞା।
ହେଲା?
ଆଜ୍ଞା।
ସେଇଭଳି ତମେ ହଉଛ ଗଣିଏ କ୍ଷିପ୍ର ବାଳକ, ଦ୍ରୁତ ବାଳକ, ଅତି ସୁନ୍ଦର ସୁଢଳ ବାଳକ।
ଆଚ୍ଛା ବାବା, ମୁଁ ତାହେଲେ ହନୁମାନ?
ହନୁମାନ ନୁହଁ, ସେଇପରି।
ଏଇ ଦେଖିଲ ତ?
ଆଚ୍ଛା, ମୁଁ କଣ?
ଦେଖିଲ କଣ?
ଆଚ୍ଛା, ମୁଁ କଣ?
ତମେ ହଉଛ ଗୋଟିଏ ଚଟା ପକ୍ଷୀ, ଚଟା ପକ୍ଷୀ, ଚଟା ପକ୍ଷୀ।
ଦେଖିଲୁ, ମୁଁ ପକ୍ଷୀ ଯୋଟା।
ହଁ, ପକ୍ଷୀ ଚଟା ନା, ବାବା କହିଲେ ଚଟା ପକ୍ଷୀ, କହିଲେ ପକ୍ଷୀ ଚଟା। ନିଜକୁ ଭାବି ଦେଇଛି ପୌରାଣିକ ଯୁଗର ଗୋଟେ କ୍ୟାରେକ୍ଟର ଆଉ।
ଟିକେ ସ୍ମୃତି ପାୱାର କମ ରହୁଛି।